ଦାମିକିଆ ଶାଢ଼ୀ ପିନ୍ଧିବା, ଲିପଷ୍ଟିକ୍ ଲଗେଇବା, ଲୋକଙ୍କ ଆଗରେ ଯାଇକି ମିଡ଼ିଆ ଆଗରେ ମାନେ ଗପିବା, ଏଇଟା କ'ଣ ସମାଜସେବା?
ଭାଇରାଲ କଥା ଯେତେବେଳେ ପଡ଼ୁଛି, ସେତେବେଳେ ସେ ଯିଏ ହଉନା କାହିଁ, ଯେଉଁ ନାରୀ ହଉନା କାହିଁକି, ଇଏ नहीं ତ वो, वो नहीं ତ और कोई।
ତା ମାନେ?
ସ୍ୱାଦ ଚାଖିବା ଗୋଟେରେ ଯିଏ ସନ୍ତୁଷ୍ଟ ନୁହେଁ, ବିଭିନ୍ନ ପ୍ରକାର ପୁରୁଷ ସହିତ ପୁରୁଷ ବନ୍ଧୁ ମଧ୍ୟ ସାମ୍ନାକୁ ଆଣି ତାର ଚରିତ୍ର ସଂହାରକୁ ଇଏ କରୁଛି ଦେଖେଇକିରି ଯେ ସେ ମୋର ପୁରୁଷ ବନ୍ଧୁ। ଆମେ ତ ଡିଗ୍ରୀ, ମାଷ୍ଟର ଡିଗ୍ରୀ କରିଛୁ, କିନ୍ତୁ ଆମ ଉପରେ ମଧ୍ୟ କିଛି ଛିଟ ଆସୁଛି। ଦେଖନ୍ତୁ, ନାରୀ ରୂପେ ସବୁ ନାରାୟଣୀ, ନାରୀର ବିଭିନ୍ନ ରୂପ ଥାଏ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପ୍ରଥମେ ମୁଁ ସେ ମହିଳା ସମାଜକୁ ଆଉ ଶକ୍ତିର ସଞ୍ଚାର ବା ଶକ୍ତିର ଉତ୍ସ ସେ ନାରୀମାନଙ୍କୁ ମୁଁ ଅନ୍ତର ଘରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ଆଜିକାର ଦିନର ଯେଉଁ ମହତ୍ତ୍ୱ ଏବଂ ଆପଣ ଯେଉଁ କହୁଛନ୍ତି ଆଜିକାର ନାରୀ ଏବଂ ସେବର ନାରୀ, ନାରୀ ସଦାବେଳେ ବନ୍ଦନୀୟ, ପୂଜନୀୟ, ପ୍ରଶଂସନୀୟ। କିନ୍ତୁ ଯାହା ବର୍ତ୍ତମାନର ନାରୀ ଯାହା ଦେଖାଯାଉଛି, ସେ ପ୍ରଶଂସାଠୁ ଦୂରରେ ଅଛନ୍ତି ଏବଂ ଚାଲି ଚଳନ, ଆଚାର ବିଚାର ସମସ୍ତ କାର୍ଯ୍ୟରୁ ସେ ଉର୍ଦ୍ଧ୍ୱରେ ରହି ନିଜକୁ ଜୋରଜାର ମୂଲକ ତାର ପ୍ରମାଣ ଦେଉଛନ୍ତି। ନାରୀ ନିଜର ଗର୍ବ ଆଉ ଅହଙ୍କାର କୁ ନେଇ ସେ ରାତି ଅଧରେ ଦିନ ଦ୍ୱିପହରେ ଚାଲୁଛି। ତାଙ୍କର ବେଶଭୂଷା, ତାଙ୍କର ଆଚରଣ, ତାଙ୍କର ବିଚାର ସବୁ ନାରୀକୁ ଦୁର୍ଗମକୁ ନେଉଛି ଏବଂ ବିପଦକୁ ନେଉଛି। ନାରୀ ସବୁବେଳେ ସହନଶୀଳତା ଏବଂ ଶାଳୀନତା ମଧ୍ୟରେ ରହିଲେ କେବେ ମଧ୍ୟ ଆକ୍ରୋଶର ଆକ୍ରମଣ ଶିକାର ହେବେ ନାହିଁ। ନିଜର ବାକ୍ ସଂଯମ ରହିବା ଦରକାର, ନିଜର ବେଶଭୂଷାର ମଧ୍ୟ ପରିସୀମା ରହିବା ଦରକାର। ତାହେଲେ ନାରୀ ଯୁଗେ ଯୁଗେ ବନ୍ଦନୀୟ, ପ୍ରଶଂସନୀୟ ଏବଂ ସମ୍ମାନନୀୟ।
ସମାଜସେବା କ'ଣ ସବୁବେଳେ ଭାଇରାଲ ହେବା ଦରକାର? ସମାଜସେବା କ'ଣ ସବୁବେଳେ ସମସ୍ତ ଆଗରେ ଦେଖେଇବା ଦରକାର କି ଆମେ ସମାଜସେବା କରୁଛୁ? କାରଣ ଏମିତି ସମାଜସେବୀ ଅଛନ୍ତି ଯେଉଁମାନେ କେବଳ ନିଜର ପବ୍ଲିସିଟି କରିବା ପାଇଁ, ନିଜର ନାଁ କରିବା ପାଇଁ ସେ ଦେଖେଇକି ଫଟୋ ଉଠାଉଛନ୍ତି, ଦେଖେଇକି ଭିଜୁଆଲ୍ କରୁଛନ୍ତି, କିନ୍ତୁ ପ୍ରକୃତରେ ସମାଜସେବା କରୁଛନ୍ତି ନା ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ତ ଆପଣ ବି ଗୋଟେ ସମାଜସେବୀ, କିନ୍ତୁ ଆପଣ କେତେ ଭାଇରାଲ ହେଇଛନ୍ତି, କେତେ ଲୋକଙ୍କ ଆଗକୁ ଆସିଛନ୍ତି, ତା ବିଷୟରେ କ'ଣ କହିବେ?
ଭାଇରାଲ କଥା ଯେତେବେଳେ ପଡ଼ୁଛି, ସେତେବେଳେ ସେ ଯିଏ ହଉନା କାହିଁ, ଯେଉଁ ନାରୀ ହଉନା କାହିଁକି, ସେ ସମାଜସେବୀ କୁହାଯାଇ ପାରିବ ନାହିଁ। କାରଣ ସମାଜ ସେବା କରିବା ଏଇଟା ଛୋଟ କଥା ନୁହେଁ। ଆଉ ସମାଜକୁ ସୁଧାରିବା ବା ସମାଜ ସୁଧାରକ ହେବା ଏଇଟା ଜୋକ୍ସ ନୁହେଁ। ପ୍ରଥମେ ନିଜ ପରିବାରକୁ ଦେଖିବା ଦରକାର। ଯିଏ ନିଜକୁ ସମାଜସେବୀ କହୁଛି, ତାର ପରିବାରଟି ଦେଖିବା ଦରକାର ପ୍ରଥମେ। ସିଏ ତାର ପରିବାର ସହିତ ଅଛି ତ? ସିଏ ତାର ଛୁଆଙ୍କର ଦାୟିତ୍ୱ ନେଇକି ମାଆର ଦାୟିତ୍ୱ ନିଭାଉଛି ତ? ଯଦି ପରିବାର ଏବଂ ତାର ପାରିପାର୍ଶ୍ୱିକ ସ୍ଥିତିକୁ ଯେଉଁମାନେ ଅଛନ୍ତି ସେ ଅଞ୍ଚଳରେ କି ସେଇ ପଡ଼ୋଶ ଅଡ଼ୋଶରେ, ସେମାନଙ୍କୁ ସହଯୋଗ କରିଥିବ, ସେମାନଙ୍କର ଠିକ୍ ଭାବରେ ତାଙ୍କ ସହିତ ଉଠାବସା କରିପାରୁଥିବ ଏବଂ ଆମର ଯେଉଁ ଚାଲିଚଳନ, ବେଶଭୂଷା, ଆଚାର ବିଚାର ସେସବୁ ମଧ୍ୟ ଠିକ୍ଠାକ୍ରେ ଥିବ, ତାହେଲେ ତାକୁ ସଂସାର ପାଳିଥିବା ଏବଂ ସଂସାରକୁ ସଜାଡ଼ୁଥିବା ଏବଂ ମାଆର ଦାୟିତ୍ୱ, ସ୍ତ୍ରୀର ଦାୟିତ୍ୱ ନେଇକି ଆସୁଥିବା ମହିଳାଟି ନିଶ୍ଚୟ ସମାଜସେବା କରିପାରିବ। ଆଉ ଯିଏ ନିଜକୁ ଭାଇରାଲ ହେବା ପାଇଁ
ଖାଲି ଭାଇରାଲ ନୁହେଁ, ଏମିତିକି କ୍ଲବରେ ଯାଇକି ନାଚିବା, ବିୟର ପିଇବା, ଅନ୍ୟ ପୁରୁଷ ସହିତ ଯେଉଁ ହେଁ ପେ ହେବା, ତାଙ୍କ ସହିତ ନଙ୍ଗୁଳି ନୃତ୍ୟ କରିବା, ଏଇଟା କେତେ ଦୂର ଠିକ୍? ସମାଜସେବା କରୁଛ, ଏଇଟା କ'ଣ ଯିବ ମେସେଜ ପବ୍ଲିକକୁ?
ଦେଖନ୍ତୁ, ନାରୀ ରୂପେ ସବୁ ନାରାୟଣୀ। ନାରୀର ବିଭିନ୍ନ ରୂପ ଥାଏ। ଚଣ୍ଡୀ, ଚାମୁଣ୍ଡି, ପିଶାଚିନୀ ଏବଂ ମା ଶକ୍ତି ମଧ୍ୟ ଅଛନ୍ତି। ତେଣୁ ନାରୀର ବିଭିନ୍ନ ରୂପ, ସେ ରୂପ ଦେଖି ଯିଏ ଯାହାର ଆଖ୍ୟା ଦେଉଛନ୍ତି, ବ୍ୟାଖ୍ୟା କରୁଛନ୍ତି। ଆଉ ସବୁଠୁ ଭଲ କଥା, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଯେଉଁ ପାଠ ଆମେ ପଢ଼ିଥିଲେ, ଯେଉଁ ଜିନିଷକୁ ଆମେ
ତା ମାନେଟା କ'ଣ?
ଦେହେ ମନ୍ଦାକିନୀ ରଜ ଲଗେଇ, ମନ୍ଦାକିନୀ ରଜ ଯେଉଁ ପରଫ୍ୟୁମ୍, ଦେହେ ମନ୍ଦାକିନୀ ଯେଉଁ ପରଫ୍ୟୁମ୍, ସେ ଚିରାଚରିତ କାଳରୁ ପ୍ରଭୁଙ୍କ ଏବଂ ମାଆମାନଙ୍କ ମା ଇଏରୁ ଲାଗେ। ଯଦି ସେ ରଜ ବା ସେ ପରଫ୍ୟୁମ୍ ୟୁଜ୍ କରି ଯଦି ଗୋଟେ ରାସ୍ତାରେ ଯଦି ଗୋଟେ ଶୁକରି, ଶୁକରି ମାନେ ଯେଉଁଟା ଘୁଷୁରୀ କୁହାଯାଏ, ତ ସେ ଘୁଷୁରୀ ଯଦି ତାର ରଜ ମନ୍ଦାକିନୀ ରଜ ବି ଲଗାଏ, ହଁ, ତାହେଲେ ତାକୁ ତ ଗାଈ କୁହାଯିବନି। ଗାଈର କ୍ଷୀର ଦେଉଥିବା ଗାଈ ମାଆର ଯେଉଁ ବାସନା, ସେ ସ୍ମେଲ୍ ଅଲଗା ଆସେ। ସେ ଘୁଷୁରୀର ସ୍ମେଲ୍ ସେ କେବେ ବି ତାଠୁ ଯିବ ନାହିଁ।
ତେଣୁ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଆଉ ନିଜକୁ ସମାଜ ସେବା କରିବା ପାଇଁ ଯେଉଁ ବେଶଭୂଷା ଆଉ ଲୋକଙ୍କ ପାଖରେ ଯାଇ ଫଟୋ ଉଠିକି ତାକୁ ହଁ, ଆଚରଣ ଉଚ୍ଚାରଣ ଆଉ ତାର ଶାଳୀନତା, ସହନଶୀଳତା, ଶାଳୀନତା ଆଉ ବାକ୍ ସଂଯମ, ସେସବୁ ଯଦି ଯାହା ପାଖରେ ନାହିଁ, ସେ ନିଜକୁ ଯଦି ପ୍ରଚାର ପ୍ରସାର କରିବ, ସେଥିରେ ଆମେ ତ ବାରଣ କରିପାରିବା ନାହିଁ, କିନ୍ତୁ ଆମେ ତାଙ୍କ ଉପରେ ଗୋଟେ ଟିପ୍ପଣୀ ଦେଇପାରିବା, ଏଇଟା ଠିକ୍ ନୁହେଁ।
ଆଚରଣ ଉଚ୍ଚାରଣ,
ତେଣୁ ସମାଜ ସେବା ନାଁରେ କଳଙ୍କିତ କରୁଥିବା ସାମାଜିକ କର୍ମୀମାନଙ୍କୁ ଠିକ୍ ନୁହେଁ ଏବଂ ୟା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ବହୁତ ବିରୋଧ, ବହୁତ ଲୋକର ସାମ୍ନା କରିବାକୁ ପଡ଼ିବ।
ଆପଣ କେତେ ବର୍ଷ ହେଲା ସମାଜସେବା କଲେଣି?
ମୁଁ 2003 ମସିହାରୁ ସାମାଜିକ ସ୍ତରରେ ବହୁତ ଗୁଡ଼ିଏ ସଂଗଠନ ସହିତ
ସମାଜସେବା କରୁଛନ୍ତି, ସ୍ୱାମୀ ସାଙ୍ଗରେ ଅଛନ୍ତି, କିନ୍ତୁ ଏବେ ସ୍ୱାମୀ ଛଡ଼ା ସମାଜସେବୀ ବାହାରିଛନ୍ତି। ମାନେ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, କିନ୍ତୁ ସେ ଦେଶକୁ ସେବା କରିବା ଯାଇଛନ୍ତି, ସେ ଲୋକଙ୍କୁ ସୁଧାରିବାକୁ ଯାଇଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ଯଦି ଇଏ ନାହିଁ ତ वो, ଓ ନାହିଁ ତ ଅର୍ କୋଇ, ଯଦି ତାଙ୍କ ପାଖରେ ସେଇଭଳିଆ କିଛି ଗଣିତ ଥାଏ, ଇଏ ନାହିଁ ତ वो, वो ନାହିଁ ତ ଅର୍ କୋଇ, ସ୍ୱାଦ ଚାଖିବା ଯଦି ଆରମ୍ଭ କରାଯାଏ, ଯଦି ଯେଉଁମାନେ ଚଖାଟେ କହନ୍ତି, ଯେଉଁ ଓଡ଼ିଆରେ କହନ୍ତି ଏଇଟା ଗୋଟେ ଚଖାଟେ, ସେଇଭଳିଆ ଗୋଟେରେ ଯିଏ ସନ୍ତୁଷ୍ଟ ନୁହେଁ, ବିଭିନ୍ନ ପ୍ରକାର ପୁରୁଷ ସହିତ ପୁରୁଷ ବନ୍ଧୁ ମଧ୍ୟ ସାମ୍ନାକୁ ଆଣି ତାର ମଧ୍ୟ ମାନେ ଚରିତ୍ର ସଂହାରକୁ ଇଏ କରୁଛି, ଦେଖେଇକିରି ଯେ ସେ ମୋର ପୁରୁଷ ବନ୍ଧୁ ଏବଂ ସେ ମୋର ଗୋଟେ ଇଏ କ'ଣ ବୟଫ୍ରେଣ୍ଡ। ପୁରୁଷ ବନ୍ଧୁ ବୟଫ୍ରେଣ୍ଡ ତ ଏକା ହିଁ, କିନ୍ତୁ ସେ ଭିନ୍ନ ଭିନ୍ନ ପ୍ରକାରର ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ଅଶାଳୀନ ଆଚାର ବିଚାର ବ୍ୟବହାର ବା ଏବଂ ଇଏ ଦେଖେଇଛନ୍ତି, ନୃତ୍ୟ ଦେଖେଇଛନ୍ତି, ସେଇଗୁଡ଼ାକ ଯେଉଁ ସମାଜକୁ ଆସୁଛି ଏବଂ ସେଗୁଡ଼ା ଦେଖିଲା ପରେ ମୁଁ ଭାବୁଛି ଆମେ ତ ଡିଗ୍ରୀ, ମାଷ୍ଟର ଡିଗ୍ରୀ କରିଛୁ, କିନ୍ତୁ ଆମ ଉପରେ ମଧ୍ୟ କିଛି ଛିଟ ଆସୁଛି। କିନ୍ତୁ ସେ ଛିଟଟାକୁ ସୁଧାରିବା ପାଇଁ ହେଲେ ସେ ଏତେ ସବୁ ଦେଖିକି ଯେଉଁମାନେ ସିନିୟର, ପ୍ରଥମ କଥା ହେଉଛି ସମାଜ ସେବା କରିବ କାହାକୁ ମନା ନାହିଁ। ଯଦି ତୁମେ ସମାଜକୁ କିଛି ଶିଖିଲ, ତ ସମାଜରେ ସାମାଜିକ କର୍ମ କରୁଥିବା ସିନିୟର ମାନେ ତାଙ୍କମାନଙ୍କଠୁ ମଧ୍ୟ କିଛି ଶିଖିବା ଦରକାର। ଯଦି ସେ ଶିଖିପାରୁନାହିଁ ଏବଂ ନିଜକୁ କହୁଛି ମୁଁ ୟଙ୍ଗ ବା ମୁଁ ଏତେ ଛୋଟ ବୟସ, ସେଇ ଛୋଟ ବୟସ ଆମେ ବହୁତ ଡିଗ୍ରିଜ୍ କରିଛୁ। We have did many more degrees. We are ମାନେ ଯଦି କହିବି 2003 ମସିହାରୁ ଆଜି 2025, ତ ଏଇ ଭିତରେ ଆମେ ଆମ ଛୁଆକୁ ବହୁତ ବଢ଼ିଆ ସେ ମଣିଷ କରିଛୁ। ସ୍ୱାମୀର ହାତ ଧରି ଏପର୍ଯ୍ୟନ୍ତ ସେଇ ସ୍ୱାମୀ ସହ ରହିଛୁ ଆଉ ନିଜକୁ ମଧ୍ୟ ମାଷ୍ଟର ଡିଗ୍ରୀ କଲା ପରେ ପ୍ରତ୍ୟେକ ଜାଗାରେ ସମ୍ମାନିତ ର ଆମେ ବ୍ୟାଖ୍ୟା ପାଇଛୁ ଏବଂ ଆଜି ମଧ୍ୟ ସେଇ ପ୍ରମାଣ ସ୍ୱରୂପ ଆଜି ଏଠି ଆମକୁ ଆଣିକି ଏଠି ଉତ୍ସାହିତ କରିବା ସହିତ, ପ୍ରଶଂସା କରିବା ସହିତ ଆମକୁ ପୁରସ୍କୃତ କରିବା ଏବଂ ଲୋକଙ୍କ ସାମ୍ନାରେ ଠିଆ କରି ମୋର ଅପାମାନେ ବା ଆମର ଦିଗ୍ଦର୍ଶନ ଆମେ ଏଇଭଳି ଇଏ ପାଉଛୁ, ବ୍ୟାଖ୍ୟା ପାଉଛୁ। ତେଣୁ ଖାଲି ବାକ୍ୟ ବାଣ କଲେ ହେବ ନାହିଁ, ଯଦି ସମାଜ ସେବା କରିବାର ଅଛି।
ଯଦି କିଏ ଚାହିଁବ ସମାଜ ସେବା କରିବା ପାଇଁ, ସେ କ'ଣ ଏମିତି ଖାଲି ସ୍ୱାମୀ ସ୍ତ୍ରୀକୁ ଯୋଡ଼ିଦେବ, ତାଙ୍କ ତାଙ୍କ ଭିତରେ ସହି କରିଦେବ, ନା ପ୍ରକୃତରେ ସମାଜସେବୀ କେଉଁଠି ଗାଁରେ କରନ୍ତି ନା ହସ୍ପିଟାଲରେ କରନ୍ତି ନା କାହାକୁ କଲେ ଲାଗିବ କି ଏ ଗୋଟେ ସମାଜସେବୀ?
ନାଇଁ, ଏଇଟା ଗୋଟେ ତାଙ୍କର ଜିଦ୍ ଜାଦରେ ମୁଁ ଯାହା ଦେଖୁଛି, ଯାହା ବୁଝୁଛି ଏବଂ ତାର ଫଟୋ ଯାହା ଆସୁଛି ଏବଂ ଲୋକଙ୍କର ଚର୍ଚ୍ଚା ଉପରେ ଯାହା ଆମେ ପଢ଼ିକି ବୁଝୁଛୁ, ଏଇଟା ଗୋଟେ ଜୋର ଜାର ମୁଲକତାର ବା ସମାଜସେବା ଗୋଟେ ମୋର ହାତର କାହାଣୀ, ଫ୍ୟାସନ୍ ଆଉ ମୋର ହାତର କାହାଣୀ, ମୁଁ ଏଇଟା କରିବି, ସେମିତି ହୁଏ ନାହିଁ। ଗୋଟେ ଘର ଯଦି ଯୋଡ଼ିବାର ଅଛି, ଆମେ ବିନମ୍ର ଭାବରେ କାହାକୁ ଏଇ ଇଏରେ ଫଟୋ ଉତ୍ତୋଳନ ନ କରି,
ଦୁଃଖୀ ରଙ୍କିକୁ ସାହାଯ୍ୟ ନ କରିକି ଯାହା ପାଖରେ ପଇସା ଅଛି, ତମେ କହିବ ମୁଁ ତାକୁ ସ୍ୱାମୀକୁ ତା ସ୍ତ୍ରୀ ସାଙ୍ଗେ ଯୋଡ଼ିଦେବି, ତା ସ୍ତ୍ରୀକୁ ତା ସାଙ୍ଗେ ଇଏ କରେଇଦେବି, ତାଙ୍କ ଘର ଇଏ କରିଦେବି, ଓକିଲକୁ ହାତରେ କରିଦେବି, ଏସବୁ କେତେ ଦୂର ଠିକ୍? ଯଦି ସମାଜସେବା କରିବ, ତମେ 6 ନମ୍ବର ହସ୍ପିଟାଲରେ ଦୁଃଖୀ ରଙ୍କି ପଡ଼ିଛନ୍ତି, ଗାଁ ଗହଳିରେ ବାପା ମା ତାଙ୍କ ସେବା କର ନା କ'ଣ ଆପଣଙ୍କ ମତାମତ?
ନିହାତି ଭାବରେ ଯଦି ସମାଜ ସେବା କରିବାର ଅଛି, ପ୍ରଥମେ ଆଗେ ନିଜ ପରିବାର, ଆଉ ମୁଁ କହିବି ପ୍ରଥମେ ନିଜ ପରିବାରଟା କେତେ ଦୂର ସୁଦୃଢ଼ ଅଛି, କେତେ ଦୂର ସଜାଗ ଅଛି, କେତେ ତାଙ୍କର ପରିବାରଟା ଠିକ୍ ଅଛି ଆଗେ ଦେଖନ୍ତୁ। ଯଦି ପରିବାର ଠିକ୍ ଅଛି, ଯଦି ସେ ମାଆର ଦାୟିତ୍ୱ ନିଭାଇଛନ୍ତି, ଯଦି ସେ ସ୍ତ୍ରୀର ଦାୟିତ୍ୱ ନିଭାଇଛନ୍ତି, ତାହେଲେ ସେ ବାହାରର ପରିବେଶ ଆଉ ଆମ ସଂସ୍କାର ଉପରେ କଥା କହିଲେ ଠିକ୍। କାରଣ ନିଜେ ଯଦି ଠିକ୍ ନାହିଁ ଆଉ ନିଜର ଆଚରଣ, ନିଜର ଡ୍ରେସ୍, ନିଜର କଥା, ଏ ଯେଉଁ ବାକ୍ୟ ବାଣ ଛାଡ଼ୁଛନ୍ତି, ସେ ବାକ୍ୟ ବାଣଟା ନୁହେଁ। ସୋ ଶାଳୀନତା ରକ୍ଷା କରିବା ଦରକାର, ମାର୍ଜିତ ହେବା ଦରକାର ଏବଂ ନିଜକୁ ସହନଶୀଳତାର ଗୋଟିଏ ପ୍ରତିବିମ୍ବ କରିକି ରଖିବା ଦରକାର, ତାହେଲେ ସେ ସମାଜସେବୀ।
କଲରଫୁଲ୍ ନେଲ୍ ପଲିସ୍ ଲଗେଇବା, ଦାମିକିଆ ଶାଢ଼ୀ ପିନ୍ଧିବା, ଲିପଷ୍ଟିକ୍ ଲଗେଇବା, ଲୋକଙ୍କ ଆଗରେ ଯାଇକି ମିଡ଼ିଆ ଆଗରେ ମାନେ ଗପିବା, ଏଇଟା କ'ଣ ସମାଜସେବା?
ଦେଖନ୍ତୁ, ମୁଁ ତ ଆଗରୁ ଟିକେ କହିଥିଲି ନା, ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ। ସୁକରି ଯଦି ସେ ଏକ ସେ ବଢ଼କର ଏକ କମ୍ପାନୀର ସେ ପରଫ୍ୟୁମ୍ ଲଗାଏ, ତାହେଲେ ସେଟାକୁ କେବେ ଗାଈ କୁହାଯିବ ନାହିଁ। ଆପଣ ନିହାତି ଭାବରେ ଦେଖୁଥିବେ, ଗାଈ ପାଖରେ, ଗୋଟେ ମା ପାଖରେ କେତେ ଗୁଣ ଭରି ରହିଛି ଏବଂ ସେ ଗୋଟେ ପୂଜା ପାଏ। ତେଣୁ ଏଇ ଜାଗାରେ ମୁଁ କହିବି, ଯଦି ସେ ଦାମିକା କ'ଣ ପିନ୍ଧୁଛନ୍ତି, ତାଙ୍କର ପାଖରେ ସେଭଳିଆ ପଇସା ଅଛି ଏବଂ ତାଙ୍କ ପାଖରେ ସମୟ ମଧ୍ୟ ଅଛି ନିଜକୁ ସଜ୍ଜିତ କରିବା ପାଇଁ, ମାର୍ଜିତ କାହିଁ ହେଉନାହାନ୍ତି? ଯଦି ସଜ୍ଜିତ କରିବା ପାଇଁ ସମୟ ଅଛି, ତାହେଲେ ମାର୍ଜିତ ହେବା ପାଇଁ ସମୟ ବାହାର କରନ୍ତୁ, ଶିଖନ୍ତୁ, କିଛି ବୁଝନ୍ତୁ ଏବଂ ସେଇ ଭାବରେ ଆଗେଇ ଚାଲନ୍ତୁ, ସମାଜକୁ ସୁଧାରନ୍ତୁ। କିଏ ମନା କରିବେ ନାହିଁ, କିନ୍ତୁ ନିଜର ଯେଉଁ ଶାଳୀନତା ଭିତରେ ରହିକି ସବୁ କରିବା ଦରକାର।